ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କିଛି ଅସୁବିଧା ନାହିଁ। ମୁଁ କଣ କହିଲୁ? କଣ କହିଲି କି? ଆମେ ଗାଁ ଭାଇ ବନ୍ଧୁ ସାଥେ କଥା ହବନି କଣ ହେଲା?
ଗ୍ରାମବାସୀକୁ ପଞ୍ଚାୟତ କାର୍ଯ୍ୟାଳୟର ଯେକୌଣସି କାର୍ଯ୍ୟ ଉପରେ ସେମାନଙ୍କୁ ମୁଁ ସଠିକ୍ ଭାବରେ କହିପାରୁନି ଯେ ସେ କେଉଁ ଫଣ୍ଡ ଆସିଲା, କ'ଣ ଆସିଲା, କାହିଁକି ନା ଏପଟ ଆଡ଼ୁ ମୋତେ ଅଣଦେଖା କରାଯାଇଛି। ମୋତେ ମୋର ଅଜାଣତରେ ସବୁକିଛି କାର୍ଯ୍ୟ ହେଉଛି, ଯେହେତୁ ମୁଁ ଗ୍ରାମବାସୀକି ଜଣାଇ ପାରୁନି।
ବ୍ଲକର ଯେଉଁମାନେ ଅଫିସରମାନେ ଅଛନ୍ତି, କନସର୍ନ ଅଫିସର, ସେମାନେ ପଞ୍ଚାୟତର ୱାର୍ଡ଼ ମେମ୍ବର ଅଛନ୍ତି, ପଞ୍ଚାୟତର ନାୟବ ସରପଞ୍ଚ ଅଛନ୍ତି, ପଞ୍ଚାୟତର ସରପଞ୍ଚ ଅଛନ୍ତି ଏବଂ ପଞ୍ଚାୟତର ଅନ୍ୟାନ୍ୟ କିଛି ଭଦ୍ରଲୋକ ଅଛନ୍ତି। ସମସ୍ତଙ୍କର ଜ୍ଞାତରେ ସବୁ କାମ କରିବା କଥା। ଯେ ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି ସମସ୍ତେ ସବୁ କଥା ସମସ୍ତେ ଜାଣିବେ, କିନ୍ତୁ ଇଏ ମାନେ କେତେ ପଞ୍ଚାୟତକୁ ଜଣାଉନାହାନ୍ତି। ଏଭଳି ଆଉ ବହୁରି ପଞ୍ଚାୟତ ଅଛନ୍ତି। ଯଦି ଆଗାମୀ ଦିନରେ ସରପଞ୍ଚମାନଙ୍କୁ ନ ଜଣାଇକରି, ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ଏବଂ ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ଯଦି ନ ଜଣାଇକରି କାର୍ଯ୍ୟ କରିବେ, ତାହେଲେ ଏଭଳି ଫଳ ବହୁତ ଜାଗାରେ ଏଇଠି ହେଇନି, ଆହୁରି ହେବ।
ପୋଲସରା ପଞ୍ଚାୟତ ସମିତି କଳମ ଗ୍ରାମ ପଞ୍ଚାୟତରେ ପଞ୍ଚାୟତବାସୀ ସହକାରୀ ଯନ୍ତ୍ରୀଙ୍କୁ ତାଲା ପକାଇ ଦେଇଥିଲେ। ପୋଲସରା ସହକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼ ସରକାରୀ କାର୍ଯ୍ୟରେ ପଞ୍ଚାୟତକୁ ଯାଇ କାର୍ଯ୍ୟାଳୟ ଭିତରେ ସରପଞ୍ଚ ପ୍ରଶାନ୍ତ ପ୍ରଧାନଙ୍କ ସହ ବସିଥିବା ବେଳେ ପଞ୍ଚାୟତବାସୀ ମୁଖ୍ୟ ଫାଟକରେ ତାଲା ଠୁଙ୍କିଥିଲେ। ପଞ୍ଚାୟତ ଅଞ୍ଚଳରେ ବିନା ସୂଚନାରେ ସରକାରୀ କାର୍ଯ୍ୟ ମନମୁଖୀ ଭାବେ କରାଯାଉଥିବା ନେଇ ଲୋକଙ୍କ ଅଭିଯୋଗ ହୋଇ ଆସୁଥିଲା। ଘଟଣାସ୍ଥଳରେ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଓ ବିଡିଓ ଶମ୍ଭୁନାଥ ନନ୍ଦୀ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା।
ସେମିତି ନାହିଁ। ଆମେ ଯୋଉଠି ଯୋଉଠି ବି କାମ କରୁଛୁ, ସରପଞ୍ଚ ଜାଣିଛନ୍ତି। ଗୁଡ଼ାଏ ଜାଗାରେ ସେ ବି ଇଭେନ୍ ଯେଉଁ ସକାଳ ତାଲା ପକେଇଲେ, ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇଥିଲେ, ସରକାରୀ କାମରେ ଯାଇଥିଲେ, ତାଙ୍କୁ ତାଲା ପକେଇଲେ। ସେ ସକାଳେ ବି ମୋ ସହିତ କଥା ହେଇଛନ୍ତି। ସେ ଏମିତି ବି ଆସୁଛନ୍ତି। ସେ ଯେତେବେଳେ ବି ଆସୁଛନ୍ତି, ଯାହା ମାଗିଛନ୍ତି ମୁଁ ତାଙ୍କୁ ଜଣେଇଛି। ସେମିତି ଜଣା ହେଉନି ବୋଲି ଯେ କହୁଛନ୍ତି, ସେମିତି କିଛି ନାହିଁ।
ପୋଲସରାରୁ ଅଟ୍ରି ପଟ୍ଟନାୟକ ରିପୋର୍ଟ।